ହ୍ୟାଲୋ ଗାଇଜ, ଜୟ ଜଗନ୍ନାଥ। ଆଜି ଆମେ ବାହାରିଛୁ ଗୋଟେ ସୁଟିଂରେ, ତ ପୁରା ଯାଜପୁର ଯିବୁ। ଆପଣ ପୁରା ବାଇକଟ୍ ଦେଖେଇବି, କେମିତି ରାସ୍ତାରେ କ'ଣ ହେଉଛି କ'ଣ ନାହିଁ, ଆପଣ ସବୁ ଦେଖେଇବି। ତ ଅପେକ୍ଷା କରି ରୁହନ୍ତୁ, ଆଜି କେମିତି କ'ଣ ସୁଟିଂ ହେଉଛି କ'ଣ ନାହିଁ ସବୁ ଆଜି ଦେଖାହବ। ରେଡ଼ି ଥାଆନ୍ତୁ, ଆଜି ବହୁତ ଏଣ୍ଟରଟେନମେଣ୍ଟ ନେବାର ଅଛି। ଜୟ ଜଗନ୍ନାଥ। ଏବେ ପିଲା ଆସିଗଲେ ହିଁ ଦେଖାଉଛି ଜିନିଷ ସବୁ। ଏସବୁ ଆସିଗଲେ। ଚାଲ। ଆମ ସବୁ ଗାଡ଼ି ରେଡ଼ି ହେଇଯାଇଛି, ବାହାରିଲା ଗାଡ଼ି ଏବେ। ହଁ, ବସ ବସ ବସ, ଚାଲ। ଗାଡ଼ି ଏବେ ବାହାରିଗଲା, ଆମେ ଚାଲିଲୁ ସୁଟିଂରେ ଯାଜପୁର। ରେଡ଼ି ସମସ୍ତେ? ରେଡ଼ି ତ? ରେଡ଼ି। ଏଇଟା ମରିକି ପଡ଼ିଛି କୁକୁର ଗୋଟେ ସେଠି, ବାଘ ଖାଇବା କରିଦେଇଛନ୍ତି। ଏଇ ବାପରେ। ରୋହିତ ଭାଇ ରେଡ଼ି ତ? ରେଡ଼ି ତ? ରେଡ଼ି ନୁହଁ? ଆମେ ମେନ୍ ରୋଡ଼ରେ ଯାଉଛୁ, ଡମା ଟ୍ରାଫିକ୍ ଆସିଯିବ। ବିଗ ବଜାର ଛକ ଏଇଟା, ବିଗ ବଜାର ଛକ କ୍ରସ୍ କଲୁ ଏଇନା। ଛକ ଭାଇ, ଆମେ ଏଇନା ବର୍ତ୍ତମାନ ପହଞ୍ଚିଗଲୁ ରଘୁନାଥପୁର। ଅଜିତ ଭାଇ ଅଛନ୍ତି ବାଟରେ, ଅପେକ୍ଷା କରୁଛନ୍ତି ରଘୁନାଥପୁର ଆଗରେ, ଆଉ ଟିକେ ଆଗରେ ଅଛନ୍ତି। ଆଉ ପିକଅପ୍ କରିଦେବା ଆଉ ଯିବା ଭାରି। ଦେଖିପାରୁଥିବେ। ତୁମର କଣ କହ, ରାତିରେ କେତେବେଳେ ଶୋଇଲୁ? କେତେବେଳେ?
ରାତିରେ ଶୋଇଲା 12ଟା ଅଧେ।
12ଟା ବାଜି ହେଇଗଲା।
12ଟା ଅଧେ।
ସକାଳୁ ଉଠିଲୁ?
ଉଠିଲି ଆପଣ ତ 5ଟା ହେଲେ, 5:20ରେ କଲ୍ କଲ, ମୁଁ ସେତେବେଳେ ଆଉ କଲ୍ ରିସିଭ୍ କଲି ଆଉ।
5:20ରେ ମୁଁ ଫୋନ କରିଛି ନା?
କଣ ହେଲା?
5:20ରେ ଫୋନ କଲି।
ହଁ।
ଏ ଭାଇ।
5ଟା 9ଟାରେ କଲ୍ କଲି, ସେତେବେଳେ ନିଦ ଭାଙ୍ଗିଲା, ଶୋଇଲିନି ଆଉ।
ହଁ।
ଲାଟ୍ରିନ୍ ଫାଟ୍ରିନ୍ ଯାଇ ପୁରା ରେଡି।
ଅଜିତ, ଫୋନ କର, ଫୋନ କର, ଫୋନ କର।
ଲୋକ ଚାଲି ଚାଲି ଯାଉନି।
ହଁ, ଫୋନ କରୁନା ଟିକେ କର। ଏଇଟା ଷ୍ଟୁଡିଓ ତ ଏଇଟା।
ଏଇ ସାମ୍ନା।
ଏଇଠି ତ ଷ୍ଟୁଡିଓଟା ମୁଁ ଦେଖିଛି, ଏଇଟା ରହି ସେ ଠିଆ ହେଇକି ଫୋନ କରୁନା।
ଠିଆ ହେଇତ ପାନ ଦୋକାନ ଆଉ ଏଇ ଦୋକାନ।
ଅଜିତ ଭାଇ, ଅଜିତ ଆସ ଭାଇ, ଆମର ପାନ ଦୋକାନରେ ବସିଛନ୍ତି, ଆସ। ଓ ଇଏ ଏଠି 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 ଅଛି ତ ରେଡି, ବସ।
ଜାଗା ନେଇ ଆଉ।
ନା, ରେଡି, ଚାଲ। କଣ ଖାଇଛ ଭାଇ? ହଉ, ଖାଇବା କଣ ଗୋଟେ?
ମଟନ ଖାଇଦେଲ ନେଇକି।
କଞ୍ଚା କଞ୍ଚା ମଟନ।
ଗ୍ୟାସଟା 5 ଟଙ୍କିଆ ଟାଙ୍କିଟା ଆଣିଥିଲେ ହେଇଥାନ୍ତା।
ତ ଗାଈ, ଆମେ ନନ୍ଦନକାନନରେ ପହଞ୍ଚିଗଲୁ ଏଇନା। ନନ୍ଦନକାନନ ଜଷ୍ଟ ପହଞ୍ଚିଗଲୁ। ନନ୍ଦନକାନନ ଖୋଲା ନାହିଁ, ଜାଗା ଜାମ୍। ନାଇଁ, ଆଜି ଖୋଲା ଥିବ ନା? ଖୋଲା ଅଛି ତ ସକାଳ କେତେ ଲୋକ ଦେଖୁଛ। ଆଉ ବନ୍ଦ ଥିଲେ ପୁରା ସୁନସାନ। କୋରୋନା ଟାଇମ୍ ଯେମିତି ହେଇଥିଲା ସୁନସାନ ପୁରା, ମାଛି ଉଡ଼ିବେନି।
ମାଛି ଉଡ଼ିଗଲେ।
ହଁ, ଏଇ ଟାଇପର ଏ ଦୋକାନ ସବୁ ରୋଡ ମଝିରେ ଏମିତି ବଇଥିବେ। ତ୍ରିଶୁଳିଆରେ ପହଞ୍ଚିଗଲୁ ବର୍ତ୍ତମାନ।
ହେଇନି ବା।
ଏଇଟା ତ୍ରିଶୁଳିଆ ବା ହେଇନି କଣ? ହଁ, ଏଇଟା ହେଇଗଲା, ଏବେ ହେଲା।
ହ୍ୟାଲୋ।
ଏଇ ଡାହାଣ ପଳେଇବା।
ଡାହାଣ ପଳା, ଜଲ୍ଦି ହବ, ସୁବିଧା ହବ ଆମକୁ।
ଡାହାଣ ପଳେଇ ଚାଲ।
ନା ନା, ଆମେ
ଆମର ଏଇଟା ତଳେ ନା ଉପରେ କିରେ?
ତଳେ ତଳେ ଯିବା। ଉପରେ ଉପରେ ଗଲେ ଭଲ ହବ ବୋଧେ।
ଯିବା ନା ତଳେ?
ଉପରେ ଚାଲ, ଉପରେ ଚାଲ।
ଆମେ ଉପରେ ଯିବା, ଆମେ ଉପରେ।
ଆରେ ଉପରେ ଗଲେ ଯାଇକି ଠିକ।
ମେନ୍ ଉପରେ ଚାଲ, ଉପରେ ଚାଲ, ଉପରେ ଚାଲ।
ନା ନା, ଠିକ ଭାଇ, ଉପରେ ଚାଲ, ଉପରେ ଚାଲ।
ତଳେ ଗଲେ ଭାରି ଲସ୍।
ଉପର ରୋଡଟା ଏବେ ଖୋଲା ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଉପର ରୋଡ ଆଜି।
ନାଇଁ, ଉପରେ ଆମେ କଟକ ଗଲେ ଉପରେ ଯିବା, ଆମେ ତଳକୁ ଯିବା।
ହଁ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଉପର ରୋଡ ଆସିଲି। ଆମେ ଏନ୍ଏଚ୍ରେ ପହଞ୍ଚିଗଲୁ କଟକରୁ ଭୁବନେଶ୍ୱର ରୋଡରେ।
ଆଗରେ ବୋଧେ ବାଟ ଥିବ ଚଢିବାକୁ।
ନା, ଏ ସିଧା ଯାଇକି ବୋଧେ କଟିବା ଆଉ ସିଧା ଯାଇକି ଉଠିବା ଉପରେ। ଆଉ କଣ ଫେମସ କହିଲୁ ବ୍ରହ୍ମପୁରରେ? ବ୍ରହ୍ମପୁରରେ କଣ ଫେମସ?
ସବୁ।
ପୁରୀ ଉପମା।
ଆମେ ଖାଇପାରିବୁ।
ସକାଳ ଟାଇମ୍ ଭୋକ ଲାଗିଲା, ଖାଲି ପୁରୀ ଉପମା ମୁଣ୍ଡକୁ ଆଉଛି।
ଆରେ ସତରେ ସତରେ ବହୁତ।
ପୁରୀ ଉପମା ଫେମସ।
ଖୋର୍ଦ୍ଧାରେ ଯେତେ ଭଲ ଲାଗିବ ସେଇଠି ବହୁତ ଭଲ ଲାଗିବ।
ହଁ,
ଆଚାର ପାମ୍ପଡ଼।
ଆଚାର ପାମ୍ପଡ଼ ତ ପୁରା କେରକେରା ହାଇଲାଇଟ୍ ଆଉ ନା?
ପୁରା ପୁରା କେରକେରା।
ପୁରା କେରକେରା ଆଉ। ଏଇଠୁ ଟୋଟାଲ କେତେ କିଲୋମିଟର ଦେଖାଉଛି ଆଉ?
ଦେଖୁନ, ସିଧା ନା କୋଉଠି ବଙ୍କା ଅଛି କଟକ।
ଆଉ କେତେ କିଲୋ ଦେଖାଉଛି?
ଟୋଟାଲି ଆଉ ଅଛି ନା 94।
94 ନା? କିଛି ଆମେ ଆସିନି ଆହୁରି ଗାଇଜ, ବହୁତ 2 ଘଣ୍ଟା। ଆଉ କେତେ? 2 ଘଣ୍ଟା, 2 ଘଣ୍ଟା କେତେ ମିନିଟ୍?
ଆଉ 2 ଘଣ୍ଟା 7 ମିନିଟ୍।
2 ଘଣ୍ଟା 7 ମିନିଟ୍ ଲାଗିବ ଆଉ ପହଞ୍ଚିବା ପାଇଁ। ଭାଇ
तुझे भर लूं अपनी आंखों में, आंखों को मैं खोलूं ना, खोलूं अपनी बातों में फिर इस दुनिया से भूलूं ना।
ହଁ, ରେଡି ରେଡି। କଣ ଖାଇ ଯାଇଛ ନା ଖାଇନା କିଛି? ଖାଇନ? କାଲି ରାତିରେ କେତେ ଶୋଇଲ? 3ଟା? ଏ ଭାଇ, ରେଡି ରେଡି।
अपनी आंखों में को मैं खोलूं ना, खोलूं अपनी बातों में फिर इस दुनिया से बोलूं।
ମୋର କାଲି 2ଟା ହେଲା ଶୋଇ ସବୁ। ଆଉ ଜଗତପୁର ଦେଇ କଟିବାକୁ ଦେଖଉଥିଲା ନା, ଏବେ ବହୁତ ମାନେ ଜାମ ହବ, ସିଙ୍ଗଲ ରୋଡ ନା, ବହୁତ ଲେଟ୍ ବି ହବ। ଆଜି ବର୍ତ୍ତମାନ ଆମେ ଏଇନା ଟାଙ୍ଗିରେ ଅଛୁ। ଟାଙ୍ଗିରେ ଚା ଫା ପିଉଥିଲୁ, ଚା ଫା ପିଇକି ବାହାରିବୁ। ଟାଙ୍ଗିରେ ଅଛୁ ବର୍ତ୍ତମାନ। ଆଉ ଚା ପିଆ ହେଲା ତ?
ହଁ।
ରେଡି। ଆଉ ବାହାରିବା। ଚା ଟିକେ ପିଇଦିଅ ଭାଇ, ଚା ଟିକେ ପିଇଦିଅ, ବାହାରିବା। ଆଉ ଦୋକାନ ଭିତରେ ସେ ପଶିଗଲା, କଣ କରିବ ମଣିଷ? ଦୋକାନ ଭିତରେ ସେ ପଶିଗଲା।
ମନୋଜ ଭାଇ ୟୁଟ୍ୟୁବ ଚ୍ୟାନେଲ ବି ଲାଇକ୍ କର, ସବସ୍କ୍ରାଇବ କର।
ଆଉ କଣ କର?
ଆଜି ସଣ୍ଡେ।
ହଁ।
ଆଜି ସଣ୍ଡେ।
ହଁ।
ଆଜି ଫାଷ୍ଟ ମନୋଜ ଭାଇର ଫାଷ୍ଟ ସୁଟ୍ ଷ୍ଟାର୍ଟ ହେଲା ଏଇ ବର୍ଷର।
ହଁ।
ଲାଷ୍ଟ 2024ର ଲାଷ୍ଟ, 2025ର ଫାଷ୍ଟ ସୁଟ୍ ଷ୍ଟାର୍ଟ ହେଲା। ଟିକେ ଆମେ କଟକ ଟାଙ୍ଗିରେ ଅଛୁ ଏବେ, ଖାଉଛୁ, ଟିଫିନ ଖାଉଛୁ, ଚା ଫା ପିଉଛନ୍ତି ମନୋଜ ଭାଇ।
ହଁ।
ଆମେ ସବୁ ଅଲ୍ ଅଛୁ। ଆମେ ଯାଉଛୁ। ଆଜି ଫାଷ୍ଟ ସୁଟ୍ ହେଲା ଆମର ଯାଜପୁର।
ଯାଜପୁର, ହଁ। ମୋର ଚା ଟିକେ ଦିଅ।
ମନୋଜ ଭାଇର ୟୁଟ୍ୟୁବ ଚ୍ୟାନେଲକୁ ବହୁତ ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର।
ହଁ, ହଉ, ଯା ଚା ପି, ଚା ପି, ଚା ପି ଯିବା।
इस चीज की अनाउंसमेंट भी हुई है and movie actually looks quite intriguing to me.
ବର୍ତ୍ତମାନ ଟାଙ୍ଗିରୁ ବାହାରିଲୁ। ଚା ଫା ପିଆ ସଇଲା, ଟାଙ୍ଗିରୁ ବାହାରିଲୁ,
वैसे it is set to release in the theaters across the world on
ଚାଲିଲୁ ନନଷ୍ଟପ ଆଉ।
Manoj ଭାଇ,
ହଁ।
ସତିଆ।
ଓଡ଼ିଶାରେ ଗୋଟେ ଟ୍ରେଣ୍ଡ ଚାଲିଛି, କୁଆଡେ ଜାଣିଛ? ମ୍ୟୁଜିକ ଭିଡିଓ, ଆଉ କିଛି ନାହିଁ।
ହଁ।
ଇଏ ପୁରା ମିଲିୟନ ମିଲିୟନ ଯାଉଛି ଗୋଟେ ଭ୍ୟୁଜ।
ହଁ।
ଆଉ ଟିକେ ମ୍ୟୁଜିକ ଭିଡିଓ ଦେଖ।
କାଇଁ, ଓଡ଼ିଶାରେ ଏବେ ବ୍ଲଗ୍ସ ବହୁତ ଚାଲୁଛି, ଫ୍ୟାମିଲି ବ୍ଲଗ୍ସ।
ହଁ, ଫ୍ୟାମିଲି ବ୍ଲଗ ଖାଲି କିଏ ଗୋଟେ ଖାଇଲା, କଣ ଗଲା, କଣ କଲା, ମସ୍ତି ସବୁ ଚାଲିଛି।
ଅଧିକା ଲୋକ ସେ ୟୁଟ୍ୟୁବ ହିଁ ଦେଖୁଛନ୍ତି, ଆଉ ଫିଲ୍ମ ହଲ୍ ଯାଉନାହାନ୍ତି।
ନା, ଯାଉଛନ୍ତି ଏବେ ଟିକେ ଟିକେ ବୋଲେ ପ୍ରମୋସନ ଚାଲିଲା ନା, ପ୍ରମୋସନ ତ ସମସ୍ତେ ଗଲେ, ଲୋକ ଯାଉଛନ୍ତି ବହୁତ ଦେଖିବାକୁ।
ଆଗେ ଆଗେ ଯେତେବେଳେ ବାହାଘର ସୁଟିଂ ଫୁଟିଂରେ ଗଲୁ ହେଲା, ମାନେ ଖାଇବା ପିଇବା ତମେ ଦେଖିବ ମାନେ ଅମୁହା ଖାଇ, ଅମୁହା ଖାଇ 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 ମୁଁ ବିଶ୍ୱାସ ନାହିଁ ଫୁଲିଗଲି ପୁରା। ହଁ, ତାପରେ ଏବେ ପୁରା ଆଇଁଷ ଛାଡ଼ି ଦେଇଛି। ଏବେ ବାହାଘରିଆରେ ଦେଖିବ, ପ୍ରାୟ ଦେଖିବ ମୋର ଭାତ ଡାଲି ବା ସେତିକି। ମାନେ ସକାଳ ବାହାଘର, ରାତିରେ ଭୋଜି ଥିବ ତାଙ୍କର, ସକାଳେ କିଛି ଖାଇବା ହେଇନଥିବ, ଯାହା ହେଇଥିବ ଗୋଟେ ଆଇଟମ କରିଦେଇଥିବେ, ମାନେ ଚିକେନ ହଉ ମଟନ ହଉ ଯାହା ହେବ ଗୋଟେ ଆଇଟମ କରିଦେଇଥିବେ, ଆଉ ବାକି ଖାଲି ସାଧାରେ ଥିବ ଡାଲି, ଡାଲି ଭାତ। ଜଣେ ଗୋଟେ ଜଣ ଘରେ ତତଲା ଭାତ ଆଉ ସାକାରିଣୀ ଖାଇକି ଆଇଲି। ସାକାରିଣୀ ଜାଣିଛ?
ସାକାରିନି।
ଗୋଟେ ଧଳାର ଖାଲି ମିଠା।
ଚିନି ଚିନି।
ଚିନି, ହଁ, ସେଇଟା ସେ ସାକାରିଣୀ ଭାତ ଖାଇକି ଆଇଲି, ଗରମ ଭାତ ସାକାରିଣୀ।
ହଁ, ବୁଝିଲି।
ଯେମିତି ମୋଟା ହବା ପାଇଁ ଯେତିକି କଷ୍ଟ, ପତଳା ହବା ପାଇଁ ସେତିକି କଷ୍ଟ କରିବାକୁ ପଡୁଛି।
ଦୁଇରେ ମଲା।
ହୁଁ।
ମଲା କେମିତି ଜାଣିଛୁ ତ?
ହୁଁ।
ବସିକି ଚାଷ ଖେଳୁଥିଲେ।
ହୁଁ।
ଚାଷ ଖେଳିକି ତାଙ୍କ ଦୁଆର ସାଇଡରେ, ଘର ସାଇଡରେ ଗୋଟେ ଚା ଦୋକାନ, ସେଠି ଚା ପିଇଲା।
ହଁ।
ଚା ପିଇକି ଆସିକି ମୁଣ୍ଡ ବୁଲେଇ ହେଲା, ଛାତି ଫାତି ବ୍ରେନ ଷ୍ଟ୍ରୋକ, ଶେଷ।
ସାଙ୍ଗେ ସାଙ୍ଗେ ସେଇଠି ଚା ପିଇବାକୁ।
ଶେଷ। 102ରେ ସିଏ ମଲା, ହିସାବ କରେ।
କିନ୍ତୁ ପୁଣ୍ୟବନ୍ତ ଲୋକ ହେଇଥିବେ।
102ରେ ସିଏ ଚାଷ ଖେଳୁଛି ମାନେ
ହଁ।
ଜଣା ପଡିବନି, ଜଣା ପଡିବ ସମସ୍ତେ।
ହିସାବ କରୁଥା ସେ କୋଉ ଭଳିଆ ଥିଲା।
ଆଉ ତାହେଲେ 102ରେ ଏବେ 100 ବର୍ଷ ଲୋକ ବଞ୍ଚିବା ସ୍ୱପ୍ନ ହେଇଯାଉଛି।
ସେଇଟା ଟିକେ ଆଉ ତାକୁ
ଆଉ ତାହେଲେ ସେତେବେଳେ ଲୋକ ସେଭଳିଆ ଖାଦ୍ୟ ଖାଉଥିଲେ ଭାଇ, ହେଲା।
ଜାଣିବା ଇଏ ଜାଣିବାର।
ଏକଦମ ବହୁତ ମଜବୁତ କରି ରଖୁଥିଲା।
ମୁଁ ତାଙ୍କ ସାଙ୍ଗରେ
ଜେଜେ କୁହନ୍ତି, ମାନେ ଗୋଟେ ଲୋକ ପାଞ୍ଚଟା ଲୋକଙ୍କୁ ଟେକି ଫୋପାଡ଼ି ଦେବେ।
ଆଉ
ଲୋକ ମଜବୁତ ଲୋକ ଥିଲେ ସବୁ।
ନଥିଲା କି? ମୁଭି ଦେଖିଲି।
ଇଣ୍ଡିଆ ଜିତିବ।
ଏବେ ତ ସବୁ ବନ୍ଦୁକ ଛୁରୀରେ ଖେଳ, ଆଉ ଟେକି ପାରୁନାହାନ୍ତି କାହାକୁ।
ଆଉ ଟେକି
ଅନୁସରଣ ଦେଖା ସାମ୍ନାରେ
ରାତି 9ଟାରେ 7ଟାରେ ଯୋଉ ମଲା,
ଆଉ ବାପାଙ୍କ ଉପରେ ଶଗଡ଼ ଚକ ଚଢିକି ପଳେଇଲା।
ଭିଲେନ ତ ମଲା, ଖାଇଦେଲା। ଦେଖିଲେ ହେଲା, ତା ଭାଇ ବହି ଦେଖୁଛି କୁକୁର
ଲୋଡ ଶଗଡ଼ ହେଲା।
ହଁ।
କୁକୁର ବହି ଦେଖୁଛି, ସେ ତଳକୁ ଆସିଲା ବବି ମିଶ୍ର
ଏ ପେଟରେ ଏପଟୁ ଚଢିଲା, ଏପଟେ ବାହାରିଲା।
ଏ ଭାଇ,
ଇଏ ଆଉ ସିରିଏଲ ଭିଲେନ ଆଉ ମନୁଷ୍ୟ
ଚକରେ ଶଗଡ଼ ଚକ କେତେ ବଡ,
ହଁ ହଁ ହଁ।
ତାପସ କର
ଶଗଡ଼ଟା ଓଜନ କେତେ ବଡ, ଖାଲି କାଠରେ
ଆଉ ଆଉ
ଭାଇ, ତାପସ କିଛି ଶୁଣିଲେ ପାଣି ଖାଇଲା,
ତା ଦେହରେ ଲୁହା ଲାଗିଛି ଏତେ ମୋଟାର।
ହୁଁ।
ଝିକା ଝିକି ଗଲା ସାଙ୍ଗେ ତଳେ ବହି ଦେଖି।
ପଳେଇଲା। ମେଡିକାଲରେ ଇଏ ପଡିଲେ, ତଥାପି 5-6 ଦିନ ପଡିଲେ, ଦର୍ଦ ହେଲା।
ହୁଁ।
କିନ୍ତୁ ସମ୍ଭାଳି ହେଲେ କି ନାଇଁ, ଅଲଗା ଲୋକ ହେଇଥିଲେ ପେଟ
ଆଉ ସେ ସେଇଠି ବା ମାନେ ଇଏରେ ମରିଯାଇଥାନ୍ତେ, ଡରିକି ମରିଯାଇଥାନ୍ତେ।
ଡରିକି ମରିଥାନ୍ତା।
ଆଜିକାଲି ଲୋକ ଡରିକି ମରିଯାଇଥାନ୍ତେ ସେଇଠି।
ହଁ, ଲାଇଟ୍ ଫାଇଟ୍ ଲଗେଇକି କରିଛି।
ଏ ଆମ ଗାଁ ପୋଖରୀ।
ନା ନା, ସେ ବଡ ପୋଖରୀଟା ହେଇଛି, ଭାଇରାଲ ହେଇଥିଲା ଏବେ ମଝି ଯେତେବେଳେ।
ଜଗନ୍ନାଥ ପୋଖରୀ ବୋଲି କହିଛି।
ସେଇଟା ଯେତେବେଳେ ଉଦ୍ଘାଟନ ହେଲା, ନବୀନ ପଟ୍ଟନାୟକ ଆସିଥିଲା, ଆମେ ଯାଇଥିଲୁ ସୁଟିଂ କରିବାକୁ। ଏଇ ରୋଡରେ ଆମେ ଗଲୁ, ସିଧା ଗଲୁ ପୁରା। ଆମର ଯେ ଡ୍ରାଇଭର ଥିଲା ଯିଏ, ସିଏ ହଉଛି ମାଲିକ ହେଲା, ସେ ମାଲିକ ଡ୍ରାଇଭର। ଆଉ ସିଏ ଗାଡି ଚଲେଇ ଯାଉଥିଲେ, ପୁରା ଅନ୍ଧାର ରାତି, ରାସ୍ତା ମଝିରେ କିନ୍ତୁ ଗୋଟେ ପଥର ଥୁଆ ହେଇଛି, ମାନେ କାହାର କୋଉ ଟ୍ରକ୍ ଫ୍ରକ୍ ଗଳି ପଡିଛି। ଆଉ ସିଏ ଆଉ ଦେଖିଲା, ସେ ଚଷମା ପିନ୍ଧି ଚଲାଉଛନ୍ତି, ଟିକେ ଏଜ୍ ହେଇଯାଇଛି ହେଲା, ଡାଇରେକ୍ଟର ଲୋକ ସିଏ। ଭାଇ ଚଢେଇ ଦଉଥିଲେ, ମୁଁ ଆଗରେ ବସି ଧରି ହ୍ୟାଣ୍ଡେଲ ଧରିକି ମୋଡି ଦେଲି। ଆଉ ତାକୁ ମୋଡିଦେଲି ବୋଲି ମୁଁ ରକ୍ଷା ପାଇଗଲୁ। ସିଧା ପଥର ଚଢିଥାନ୍ତା, ଆମେ ସିଧା ଗାଡି ପଲଟିଥାନ୍ତା। ରାତିରେ ସେ ଢୋଳଉଛନ୍ତି, ଗାଡି ଚଲାଉଛନ୍ତି, ସେଇ ଟାଇପର ମାନେ ଗାଡି ଚଲାଉଥିଲେ। 2ଟା 3ଟା ରାତି ହେଇଗଲା ସେତେବେଳକୁ ଫେରିଲା ବେଳକୁ। ଆଗରେ ବସିବ ନା।
ବଡ ଗାଡି ନିଦ ଲାଗିଲା ମାନେ ଷ୍ଟେରିଂ ଉପରେ ବସିବା କଥା।
ଆମର ଟାପେରା ଗାଡି ବା।
ରହିଯିବା କଥା ନା।
ଯୋଉଠି ହେଲେ ଶୋଇପଡିବ ଟିକେ, ସେ ଯାହା ହଉଛି ହେଇଯାଉ।
ଆମ ସତ୍ୟ ପ୍ରୋଗ୍ରାମ ଯାଇଥିବ ମାନେ ସେ ଯୋଉଠି ନିଦ ହେଲା ସେ ଶୋଇ ପଇଲା, ସେ କାହା କଥା ଶୁଣିବ ନାହିଁ, ଗାଡି ଅଟକେଇବ, ଶୋଇବ।
ରୋଡ କରେ ଗାଡି ଥୋଇଦବ, ଶୋଇପଡିବ।
ଶୋଇପଡିବ, ହଁ।
15 ମିନିଟ ଶୋଇପଡିବ ଯଦି ତମେ 50 କିଲୋମିଟର ଭିଡିକି ନେଇଯିବ।
କେତେ କୁଆଡୁ ପୁଣି ବେଡି ନେଇଯିବ। ମୁଁ ପୁରୀରୁ ଦିନେ ଆଖି ବୁଜି ବୁଜିକି ନିଦରେ ପଳେଇ ଆଇଛି ବାଇକ୍ ଚଲେଇକି।
ହଁ।
ରୋଡ ସାଇଡ ରୋଡ ସାଇଡ କେଲି ପେଲି ହଉଥିବ ହ୍ୟାଣ୍ଡେଲ, କିନ୍ତୁ ମୁଁ ତଥାପି ଆଇଲା ବେଳକୁ କଣ୍ଟ୍ରୋଲ ହେଇଯାଉଥିବ।
ଆମେ ଆଇଲା ଭୋର ଭୋର ନା।
ହଁ।
ମୁଁ ଥରେ ଦେଖେ, ଯୋଉ ଆମର ଅଛି ଓବରାଇ ହୋଟେଲ ଥିଲା, ଆଉ ସେ ଭାଇ ବାହାଘର ବେଳକୁ ଗାଡି ଚଲେଇତେ ମାନେ ଏତେ ଟାୟାର୍ଡ, ମତେ ନିଦ ଲାଗୁଛି। ମଝିଆ ହିଁ ପଛରେ ବସିଛି, ମୋର ଭେସ୍ପା ଥାଏ। ଏବେ ସେଟା କଣ ଟ୍ରାଇଡେଣ୍ଟ ହୋଟେଲ ହେଇଛି।
ହଁ, ସେଇଟା ଉପରେ ଆଉ।
ଟ୍ରାଇଡେଣ୍ଟର ମଝି ଗେଟ ରୁ ନାଲକୋର ଶେଷ ଗେଟ୍, ମୁଁ ପୁରା ଆଖି ବୁଜି ଶୋଇ ପଡିଛି ପୁରା ଗାଡିରେ, ବାଇକରେ। ଗାଡି କିନ୍ତୁ ସେମିତି ପଳେଇ ଆସିଛି। ଯେତେବେଳେ ଗାଡି ଭାସିଲା, ଫସ୍ କିନା ନିଦ ଭାଙ୍ଗିଗଲା।
ଭାସିଲା ମାନେ?
ଆଉ ଗାଡି ଥରିବ ନା।
ହଁ, ଗାଡି ଥରିବ।
ଆକ୍ସିଲେଟର ଟା ହାଇ ହେଇଯିବ ଅଟୋମେଟିକାଲି।
ଅଟୋମେଟିକ ରହିଥିବ ମୋଡି ବସି ଆଉ।
ଆଉ ତମେ ତ ଶୋଇପଡିଥିବ, ତମେ ତ କିଛି ଜାଣିନଥିବ।
ନିଦ ତାର କରିବ, କାମ କରିବ ତାର, ଆଉ ନିଦ ତାର କାମ କରିବ।
ଫୋନ କ୍ୟାମେରା। ଫୋନ କ୍ୟାମେରା କହିବ ଖାଲି ରାସ୍ତା।
ବର୍ତ୍ତମାନ ଚଣ୍ଡିଖୋଲ ଆସିଗଲା। ଚଣ୍ଡିଖୋଲ ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଏଇଟା ସିଧା ରାସ୍ତାରେ ଥିଲା, ଏବେ ବୁଲିଛନ୍ତି ନା ଏଇଟା ଆଗରୁ ଥିଲା?
ତିଆରି ହଉଛି, ଭଙ୍ଗା ହେଇଛି।
ହଁ, ସେଇଟା ତିଆରି ହଉଛି ନୂଆ, ନୂଆ ତିଆରି ହଉଛି ଗୋଟେ।
ଏଇଟା ଆଉ ଗୋଟେ ବ୍ରିଜ ପ୍ରାୟ।
ଡବଲ ବ୍ରିଜ ହବ। ଆଉ ଚଣ୍ଡିଖୋଲ ତ ଡାହାଣକୁ ଗଲେ ଆମ ଗାଁ ପଟେ, କିନ୍ତୁ ଆମେ ସେଠୁ ଯିବାନି। ଡାହାଣ ପଟକୁ ଗଲେ ଆମ ଘର ପଡିବ, ଆମେ ଯିବାନି।
ଆମ ଘରଟା ଭାଗ ନୁହଁ, ଯିବାନି।
ଏଇ ଆଗରେ ଦିନେ ଭାଇ ଗାଡି ରାତିରେ 2ଟା 3ଟା ଖଣ୍ଡେ ହବ, ଗାଡି କଣଟା ଖରାପ ହେଇଗଲା ସେ ସତ୍ୟର ଆଉ ନାନ ଗାଡି। ଆଉ ଭାଇ ଏଇଠି ରହିଲୁ, ସେ ପେଲି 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 ବହୁତ ଟାଣିକି ଆଇଲୁ।
ହଁ।
ହଁ, ରାତି ରାତିରେ ରାତି ଅନିଦ୍ରା କୁଆଡେ ପେଲା ଗାଡି ପେଲା ଯାହା ଲାଗୁଥିବ ଆଉ।
ଭୋକ ହେଲାଣି ବେ।
ଏଇ ଚଣ୍ଡିଖୋଲ ଖାଇବା କହୁଥିଲ, କୋଉଠି ଦେଖୁନ, ବାଁ ପଟେ ଦେଖୁନ, କୋଉଠି ରଖିବ।
ଗଲାଣି।
ସେ ପଳେଇଲେ ଖାଇବା ଦୋକାନ ତ ପଳେଇଲେ।
ହଁ, ଆଉ ଆଗରେ ବି ଦବ।
ଆଗରେ ଅଛି।
ହୋଟେଲ।
ଆମେ ଖାଇବୁ ଖାଇବୁ ବୋଲି କାଇଁ ପଳେଇ ଆଇଲୁ ଆସିକି ଚଣ୍ଡିଖୋଲ ହେଇଗଲା। ଭୁବନେଶ୍ୱର ଚଣ୍ଡିଖୋଲ ଖାଇପାରିଲୁନି କୋଉଠି। ରାକେଶ ବିଷୟରେ ଜଗା ମତେ କହିବ ହସିବ।
ହଁ।
ହଁ, ମନ ଯାଇ ରାକେଶ ତମ ନାଁରେ କଣ କହୁଛି, କହୁଛି ମନ ଯାଇ ମୋର ସବୁ କିଛି। ଜଗା ଯୋଉ ଭଳିଆ କଥା କହିଲା ସେଦିନ।
ଆରେ ରାଜା ଆଉ ଇଏ ରାକା।
ହଁ। ରାକା।
ହଁ, ରାକା।
ହଁ।
ଦି ଜଣ ଯାକ କହୁଥିଲେ ମନୋଜ ଗୋଟେ ଗୋଟେ ଏଇନି ସୁଟ୍ ଯାହା କରୁଛନ୍ତି, ମୁଣ୍ଡ ଖରାପ ସୁଟ୍ ଯାହା ଗୋଟେ ଗୋଟେ କରୁଛନ୍ତି। ବ୍ୟାକଗ୍ରାଉଣ୍ଡ ଟା ଏତେ ବନଉଛନ୍ତି। ବାହାଘର ଯୋଉ ରାଜାର ବାହାଘର ଯୋଉ କରିଥିଲ, ଏତେ କରିଥିଲ, ମୋବାଇଲ ପୁରା ହେଇଥିଲା। କହିଲେ ତମେ ଛାଡିନ, ତମେ ଯୋଉ କହିଲ, କହିଲା ମୁଁ ସେଠି ଠିଆ ହେଇଥିଲି ନା ରାଜା ପାଖରେ, ତମେ କହିଲ କାଇଁ ମୋବାଇଲ ଦେଖିଲୁ, ହ୍ୱାଟ୍ସଆପ ଗଲା। ସିଏ ଗୁରୁତର ଆମେ ଅଛୁ କୋଉଠି, ବାଣୀ ବିହାରରେ ଅଛୁ। ତମେ କଣ କଲ, ଆମ ମୋବାଇଲ ଦେଖିନୁ। 20-25 ମିନିଟ 100 100ରେ ଆସିକିରି ଘରେ ଯାଇକିରି ବଇକି ଲିପାକୁ ଦେଖୁଥିବୁ, ସିଏ ଖୁସି ହେଲା ପୁରା ହାତରେ।
ମୁଁ ସାଙ୍ଗେ ସାଙ୍ଗେ ସେଇଠି ଏଡିଟିଂ କଲି।
କହିଲେ କଣ ହେଇଛି?
ଲିପା କିଏ?
ରାଜାର।
ରାଜାର ମିସେସ୍, ଆଚ୍ଛା ଆଚ୍ଛା।
ହେଲା।
ହଁ।
ସିଏ ଦେଖୁ କହିଲା କଣ ଭାଇ, କହିଲା ମନ ଯାଇ ତ ବାହାର କରୁଥିଲେ ଆମେ କରିପାରିବୁ। ଆଉ ଯୋଉଟା ଏ ଜିନିଷଟା ଭଲ ତ କହୁଛି, ଯାହାକୁ ଯୋଉ ବିଦ୍ୟା ଦେଇଛନ୍ତି, ସମସ୍ତେ ସମସ୍ତ ବିଦ୍ୟା ଦିଅନ୍ତିନି।
ହଁ। ହୁଁ।
ଆମେ ଏଠି ଚଣ୍ଡିଖୋଲ ଜଷ୍ଟ ଟିକେ ଆଗରେ ରହିଯାଇଛୁ, ରହିଯାଇ ଆଖୁ ରସ ପିଇକି ଯିବା। ଆଉ ଆସନ୍ତୁ। ଆଗରେ ଚାଲୁଛନ୍ତି। ଆଉ ଭାଇ, ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଏଟା ଯାଜପୁର,
ଧର୍ମଶାଳା।
ଏଟା କୋଉ ଜାଗା?
ଧର୍ମଶାଳା।
ଧର୍ମଶାଳା, ଧର୍ମଶାଳା, ଧର୍ମଶାଳାରେ ପହଞ୍ଚିଗଲୁ ରହିରେ।
ଧର୍ମଶାଳା।
ଆଉ ଆଖୁ ରସ ଟିକେ ପିଇକି ଏଠୁ ବାହାରିବୁ। ଆଉ କଣ କହିବ? ଆଉ
ବାହାରୁଛୁ ଗାଡିରେ।
ବାହାରିକି ଯିବା। ଆଉ ହଁ, ହଉ, ଠିକ ଅଛି। ଆଉ ବେପାର କେମିତି କଣ ହଉଛି?
ଯାହା ଠାକୁରଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ ଠିକ ଅଛି।
ଚାଲିଛି ଆଉ। ଆଚ୍ଛା।
ଚାଲି ଚାଲି ଗଲା। ଆଉ ଭିଡ଼ିଓ କଲେ ପୁରା ବାହାରିବା ଟୋଟାଲ ଶୁଭିବନି।
ଏଟା ପେଟ୍ରୋଲରେ ଚାଲୁଛି ଏ ମେସିନଟା।
ନାଇଁ।
ସ୍କାନର ନାହିଁ? ଫୋନ ପେ ନମ୍ବର ଫୋନ ନାହିଁ?
10 କୋଟି ଟଙ୍କା ବେପାର ହାତେ।
ନାହିଁ କି ଇଏ ନାହିଁ, କ୍ୟାସ୍ ନାହିଁ ତମର? କ୍ୟାସ୍ ନାହିଁ? ଏଇଟା କ୍ୟାସ୍ ଦେଲ ଭାଇ। ଭାଇ କତି ଫୋନ ପେ କରିଦେ, ସାଙ୍ଗେ ସାଙ୍ଗେ କରିଦେ। ଚାଲ ଯିବା।
ଟେଷ୍ଟ ଲାଗିଲେ ପଣା।
ପଣା।
ତାଙ୍କଠୁ ଟେଷ୍ଟ ଲାଗିଲେ ଏଇ ଆଖୁ ରସ।
ଆଖୁ ରସ ଏଟା ପଣା ନୁହଁ, ଆଖୁ ରସ।
ଆରେ ପଣା ପଣା ତ ଆଗର ଜମାନା ଯୋଉ ପଣା କହୁଥିଲେ।
ପଣା କହୁଥିଲେ।
ଏବେ ସବୁ ସ୍ମାର୍ଟ।
ହଁ। ହଉ,
ମନୋଜ ଭାଇ ବହୁତ ଖୁସି ଅଛନ୍ତି। ଫାଷ୍ଟ କାମ ଏଇଟା।
ଆସ ଆସ, ଯିବା, ଆସ ଯିବା। ଏଟା କୋଉ ପୂଜାଟା?
ଆମେ କୋଉ ଜାଗା ଆଇଛି ଜାଣିଛ ତ?
ଆଁ,
ତମର ସୁଟିଂ
ହଁ, ମତେ ଲାଗୁଛି ବା ହରିପୁର। ଏଇଟା ହରିପୁର ବା?
ହରିପୁର।
ହଁ, ହରିପୁର ମାଇଥିଲେ ବା।
ଆମେ ତମର ମୋର ଆସିଥିଲେ ଯୋଉ ଆମର ଏଇ ବେହେରା ଯା ବେହେରା ଘରୁ ସୁଟିଂ କରି ଆସିଥିଲେ।
ହଁ, ସତ୍ୟ କାମରେ ଏଟା ଆଇଥିଲେ। ହଁ।
ଏଇ ମନ୍ଦିରରେ ଆମେ ଇଏ କରିଥିଲେ, ଆଜି ପାଖରେ ଯାଇଥିଲେ।
ପାଞ୍ଚ ଯାଇଥିଲେ, ବାସ୍ ବାସ୍। ଆମେ ଏବେ ଯାଜପୁରରେ ପହଞ୍ଚି ରହିଲୁ, ଖାଇବୁ।
ହରିପୁର।
ହରିପୁରରେ ପହଞ୍ଚିଗଲୁ ବର୍ତ୍ତମାନ। ରେଡି।
ହରିପୁର।
ଏତେ ଏତେ କଲୁ, ଅଳ୍ପ କଲୁ, ଆଉ ଯିବା ଖାଇବା। ହଉ ଦିଦି, ଖାଉଛ? ରେଡି ତ? ହଁ, ରେଡି। ହଉ, ଆଣିଲ ତମେ। ଇଏ ସୁମନ କୁଆଡ଼େ ଗଲା? କଥା ସରିନି। ସୁମନ ତ ଖାଲି କନ କନ ଆଉ। ଏଇଠି ଏ ବଢିଆ। ଭାଇ, ବର୍ତ୍ତମାନ ଖିଆ ପିଆ ସରିଲା, ବାହାରିବୁ ଏବେ। ଖାଇଲୁ ତ? ରେଡି ତ? ରେଡି। ଅଜିତ ଭାଇ, ଖାଇସାରିଲ? ହଁ, ରେଡି।
Seek the light in darkness.
କେମିତିଆ ରୋଡ ଆଦେରେ କେମିତି ଯିବ କହିଲ?
ଏଇଠି ଭୋଜି ହଉଛି, ଖାଇଦେଇକି ପଳେଇବା, ତାଙ୍କର ସୁଟିଂ କରିବି।
ମନୋଜ ଭାଇ, ରୋଡ ଟା ଭଲ ଲାଗୁନି ନା କଣ?
ରୋଡ ଟା ଭଲ ଲାଗୁନି ଯେ କ୍ଲାଏଣ୍ଟ ଗୋଟେ ଫୋନ କଲେଣି। ଆଉ ଏପଟେ ରୋଡ ଦେଖୁଛ କେମିତି ଜାମ୍।
କଣ କରିବା, ଜାମ୍ ତ ଯାଇ ଭିଡିଓ ତ କରିଦେଇଛ, ଦେଖେଇଦବ।
ରୋଡ ପୁରା ଜାମ୍ ହଉଛି, କେମିତି କଣ ଯିବ କହିଲ, କଣ କରିବ? ହୁଁ।
ଚାଲ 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 ଚାଲ। ଜାମକୁ ଏପଟେ ହମ୍ପସ।
ପରିବା ଶସ୍ତା ଅଛି, ଏଠି ନେଇଯିବ ଆସିଲା ବେଳକୁ।
ହଁ, ପରିବା କିଣିବୁ। ଏପଟେ କ୍ଲାଏଣ୍ଟ ଫୋନ କଲେ ପରିବା କିଣିବୁ। ତାଙ୍କ ତ ପୁଣି କିଣି କିଣି ରୋଷେଇ ବାସ କରିଥିବେ, ପୁଣି ଆଉଥରେ ନେଇଯିବୁ ନା କଣ?
11 ଏଠି ଆଇଲା ଭାରି।
ପୁରା ଟ୍ରକ୍ ଆଇଲାଣି କଣ?
4 କିଲୋମିଟର।
ଏ ରୋଡ କେତେ ସ୍ପିଡ ତମେ ଯାଇପାରିବ କହିଲ?
ମିନିଟ୍ ଲାଗିବ ଲେଖିଛି ଆଉ।
କେତେ ଲେଖିଛି?
51 ମିନିଟ୍।
51 ମିନିଟ୍?
51 ମିନିଟ୍।
ମାନେ 50 ମିନିଟ୍ ଲାଗିବ। ଆଜି ଆମେ ବର୍ତ୍ତମାନ ପହଞ୍ଚିଗଲୁ ଜାଗା ମୁଣ୍ଡରେ।
ଜାଗା ନାହିଁ, ଜାଗା।
ହେଇଗଲୁ।
ଏଇ କାର ପଛ ଦେଇଦେଲନି।
ଓହ୍ଲେଇବାକୁ ପଡିବ ନା କୋଉଠୁ?
ଆସ ଆସ, ବାହାର।
ହେଲା, ଷ୍ଟାର୍ଟ ହେଲା।
ହଁ, ଆସ।
ସେଇପଟେ ସେଇପଟେ ଯା।
ଆସ, ଯୋଉଟା ଆସ, କଣ ବର କନ୍ୟା ଆଇଲା ଭଳିଆ ହଉଛ। ସୁମନ, ଜିନିଷ କାଢ, ଚାଲ ଦେଖି ଆସିବା କଣ କଣ ଦରକାର ଏଠି, ଚାଲ।
ଦେଖିବା।
ଦେଖି ଆସିବା।
କହିଛନ୍ତି ନା।
ହଁ, ନେଇ ଆସ, ନେଇ। ବର୍ତ୍ତମାନ ପହଞ୍ଚିଗଲୁ ମନ୍ଦିରରେ, ପୂଜା ଚାଲିଛି ଆଉ ସୁଟିଂ ଚାଲିଛି। ଦେଖନ୍ତୁ, ସୁଟିଂ ଷ୍ଟାର୍ଟ ହେଇଗଲା। ହେଇଗଲା, ଗୋଟେ ଫଟୋ ଉଠା ହେଇଗଲା। ଏବେ ଆଜି ଆମେ ଯୋଉ ମନ୍ଦିର ଆସିଥିଲୁ, ଏନଗେଜମେଣ୍ଟ ହଉଥିଲା, ତା ନନା ଆସିଛନ୍ତି, ନନା କିଛି କହିବାକୁ କହୁଛନ୍ତି। ଦେଖିବା ନନା କଣ କହୁଛନ୍ତି। ନା, ମନ୍ଦିର କେତେ ପୁରୁଣା?
ମନ୍ଦିର ତ 150 ବର୍ଷରୁ ଉର୍ଦ୍ଧ୍ୱ ହବ ପୁରୁଣା। ଏ ମନ୍ଦିରର କିମ୍ବଦନ୍ତୀ ଅଛି, ଯଦି କିଛି ଜିନିଷ କାହାର ହଜିଯାଏ ତାହେଲେ ତାଙ୍କର ପ୍ରିୟ ଭୋଗ ହେଉଛି ଖଜିରା ଭୋଗ। ତେଣୁ ଖଜିରା ଭୋଗ କରି ଯେ ମାନସିକ କରନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହେଇଯାଏ। ତେଣୁ ଏ ମନ୍ଦିର ନାମ ହେଉଛି ରାଧାକାନ୍ତ। ଏଠି କୃଷ୍ଣ ଅଛନ୍ତି ଏବଂ ରାଧା ଅଛନ୍ତି ଏବଂ ଜଗନ୍ନାଥ ଦାରୁବ୍ରହ୍ମ ଅଛନ୍ତି, ତାଙ୍କ ନାଁ ହେଉଛି ଦଧିବାମନ। ତେଣୁ ଦୀର୍ଘ ଦିନ ହେଇକି ପୂଜା କରି ଆସୁଛନ୍ତି। ଯେଉଁମାନଙ୍କର କିଛି ଜିନିଷ ହଜିଯାଏ ବା ମନର କିଛି ପାରିବାରିକ କିଛି ଥାଏ, ମାନସିକ କରନ୍ତି ପ୍ରଭୁ ରାଧାକାନ୍ତ ଯେ ମୋର ମାନସିକ ପୂର୍ଣ୍ଣ କରିଦେଲେ ମୁଁ ଆପଣଙ୍କ ପାଖରେ ଖଜିରା ଭୋଗ କରିବି। ତେଣୁ ସେ ମାନସିକ ପୂର୍ଣ୍ଣ ସେ ଖଜିରା ଭୋଗ କରିବା ଦ୍ୱାରା ତାଙ୍କର ମାନସିକ ମଧ୍ୟ ପୂର୍ଣ୍ଣ ହୋଇଯାଏ।
କେତେ ବର୍ଷ ହେଲା ମନ୍ଦିର?
ଏ ମନ୍ଦିର ହେଉଛି 150 ବର୍ଷ ଉର୍ଦ୍ଧ୍ୱ ହବ।
କିଏ ଆରମ୍ଭ କରିଥିଲେ?
ଆରମ୍ଭ କହିପାରିବୁନି, କାରଣ ମୁଁ ଆମ ପିଢ଼ି ଆସିକି ମୋତେ 45 ବର୍ଷ ହବ। ମୋ ବାପା ଗୋସାବା ଏ ମନ୍ଦିରର ପୂଜକ ଥିଲେ, ମୁଁ ମଧ୍ୟ ଆସିକି ପୂଜା କରିବାକୁ ଆସୁଛି। ଆଉ ଏଠି ଗୋସେଇ ସବୁ ଘର ଯୋଉ ଅଛି ଏ ଆଖପାଖରେ, ସବୁଦିନ ଠାକୁରଙ୍କ ନୀତିକାନ୍ତି ହୁଏ। ସକାଳ ସମୟରେ ତାଙ୍କର ବାଲ୍ୟ ଭୋଗ, ଆଉ ଗାଧୁଆବେଳେ ଏବଂ ଠାକୁର ପାଖରେ ନୀତି ଲାଗେ, ଆଉ ସନ୍ଧ୍ୟାବେଳେ ମଧ୍ୟ ବାଲ୍ୟ ଭୋଗ ନୀତି ହୁଏ। ଆଉ ଏଇଭଳି ସମସ୍ତଙ୍କର ପାଳି ହିସାବରେ ଠାକୁର ପୂଜା ଚାଲେ।
ବଡ ପୂଜା କଣ ହୁଏ?
ବଡ଼ ପୂଜା ଏଇ ଯୋଉ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ସେଇ ପୂର୍ଣ୍ଣମୀ ଦିନ ଠାକୁର 5 ଦିନ କୀର୍ତ୍ତନ ହୁଏ ଏବଂ ଭୋଗରାଗ ହୁଏ। ଆଉ ଲୋକ ଯାତ୍ରୀ ମଧ୍ୟ ଆସନ୍ତି, ଠାକୁର ପଦାକୁ ଆସନ୍ତି, ଏ ଚକ୍ରିରେ ତାଙ୍କର ବୁଲନ୍ତି।
ଆମ ଏ ଅଷ୍ଟମପରି ଗାଁରେ ହୁଏ ନା ନାଇଁ?
ଅଷ୍ଟପରି ହୁଏ, ଏଇ ଠାକୁରଙ୍କ ପାଖରେ ହୁଏ ଅଷ୍ଟପରି। ସେଇ କାର୍ତ୍ତିକ ପୂର୍ଣ୍ଣମୀରେ ଯୋଉ ରାସ ପୂର୍ଣ୍ଣିମା କହୁଛନ୍ତି, ସେଇ ରାସ ପୂର୍ଣ୍ଣିମାରେ ପ୍ରଭୁ ଆସନ୍ତି ପଦାକୁ, ସିଂହାସନରେ ବସନ୍ତି ଏବଂ ଝୁଲନ୍ତି ଦୋଳାରେ।
ଆପଣଙ୍କ ନାଁଟା?
ମୀନକେତନ ମିଶ୍ର। ଏ ଗାଁ ହଉଛି ଗଣ୍ଡକୁଳ, ଯାଜପୁର ଜିଲ୍ଲାର ଗଣ୍ଡକୁଳ ଗ୍ରାମ, ଅଇହାସ ମୌଜା।
ହ୍ୟାଲୋ, ହାଇ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ମଣ୍ଡପରେ। ଏ ଦେଖନ୍ତୁ ମଣ୍ଡପଟା, ବଢିଆ ମଣ୍ଡପଟା ହେଇଛି, କିନ୍ତୁ ଭିତରେ ଜାଗା ଭାରି କଞ୍ଜଷ୍ଟେଡ। ଚାଲନ୍ତୁ ଭିତରକୁ ଯିବା, ଦେଖିବା ମଣ୍ଡପ ଭିତରେ କେମିତି କଣ ସଜା ହେଇଛି, କେମିତି କଣ ମଣ୍ଡପଟା। ବାହାରେ ତ ଦେଖିଲେ ଏଇଆ, ଭିତରେ ଦେଖିବା। ସେଇ ଭିତରେ ଦେଖନ୍ତୁ ଗଣେଶଙ୍କର କଲର ଚାଲିଛି।
ଚାଲିଛି।
ଇଏ କଣ?
ବଢିଆ ବଢିଆ।
ଝାନ୍ସୀ ରାଣୀ ସିଏ।
ପୁରା କାଠ କରିଦବ।
ଝାନ୍ସୀ ରାଣୀ ସିଏ।
ଲାଇଟ୍ ଆଉ ଟିକେ ଆଡକୁ ଦେ, ଲାଇଟ୍ ଆଉ ଟିକେ ମଝିରେ ଦେ।
ଟାଙ୍କିଟା ଆଉ ଟିକେ।
ଆଉ ଟିକେ ଲାଇଟ୍ ଉପରୁ ଦେ।
ଦିଟା ଲାଇଟ୍ ଗୋଟେ ପଟେ କଣ ଜଣକୁ ଉପରେ ଜଣେ ଚପେଇବା କର।
ବଡି ଟିକେ କ୍ଲୋଜ, ବଡି ଟିକେ କ୍ଲୋଜ। ଭାଇ, ଆଉ ଟିକେ ଫେସ୍ ଉପରକୁ, ଆଉ ଟିକେ।
ତାହେଲେ ଏମିତି ମୁଁ ଦେଖୁଛି।
ହଁ, ବାସ୍ ଟିକେ ଟିକେ ଡିଷ୍ଟାନ୍ସ ଚଳିବ, ବାସ୍ ବଢିଆ। ଲାଇଟ୍ ପଛକୁ ଦେ, ଲାଇଟ୍ ଟିକେ ପଛକୁ ଦେ, ଲାଇଟ୍ ପଛକୁ ଦେ ଟିକେ ହାଲକା।
କିଛି ପଡିଯାଇଛି।
ଦି ଜଣ ଦେଖନ୍ତୁ ହାତକୁ, ଦି ଜଣ ହାତକୁ ଦେଖନ୍ତୁ।
ହାତ ଦେଖ।
ଏବେ କ୍ୟାମେରା ଲୁକ୍, କ୍ୟାମେରା ଲୁକ୍, ଦି ଜଣ କ୍ୟାମେରା ଦେଖନ୍ତୁ।
କ୍ୟାମେରାକୁ ବାସ୍।
ଦିଅ ଦିଅ, ଦେଖ ତ, ଇଏ ଗୋଟେ ଇଏ ଦିଅ।
ହେଲା, ହଁ ହେଇଗଲା।
ହଁ। ନା, ଖାଲି ହାତ, ଖାଲି।
ଦିଦି ବହୁତ ଫଟୋ ଉଠଉଛନ୍ତି ଦିଦି। ଚାଲ ଭାଇ, ଦେଖ ଭାଇ, ଭାଇ।
ଏକା ବେଳକେ ଯିବୁ ନା ଅଲଗା ଅଲଗା ଯିବୁ?
ସେ ଗଲା ପରେ ତମେ ଯିବ ନା ଆଉ।
ସେ ଗଲା ପରେ ମୁଁ ପଳେଇବି?
ହଁ।
ନା ରହିଯିବି?
ନା, ରହିବନି।
ଏକା ବେଳେ।
ହଁ, ନାଇଁ, ହେଲା ଠିକ କେମିତି।
ଏକା ବେଳେ ତ
ନା, ଠିକ ହେଲାନି ତ ଆଉ ଯିବ। ଆପଣଙ୍କ ଠିକ ଅଛି, ସେ ଭାଇ ରହିଗଲେ ଟିକେ। ହଉ, ଯିବା, ରେଡି? ହଁ, ରେଡି, ଷ୍ଟାର୍ଟ, ଚାଲ ଭାଇ, ଦେଖ। ବଢିଆ।
ହେଲା।
ଏବେ ସୁଟିଂ ସରିଲା, ପ୍ୟାକିଂ ଫ୍ୟାକିଂ ଚାଲିଛି। ଆମେ ବାହାରିଲୁ ଏବେ ଭୁବନେଶ୍ୱର। ଆଉ ଭୁବନେଶ୍ୱର ପହଞ୍ଚିକି ଆମେ ପୁଣି ଆଉଥରେ ଆସିବୁ ଆଉ।
Bhubaneswar, going to Bhubaneswar.
Going to Bhubaneswar ଆସିଛୁ। ସରିଲା, ପ୍ୟାକିଂ ସରିଲା।
ଚାର୍ଜରଟା ରଖିଦେଇଛି ପଛରେ।
ହଁ। ଆକୁ ଚେନ୍ ଦଉନା, ଏପଟେ ଚେନ୍ ଦଉନା ଆକୁ। ଏ ବୋର୍ଡ଼ ପୁରା ବୋର୍ଡ଼, ମୋ ଚାର୍ଜର। ମିଠା ଖିଆ ଚାଲିଛି ଏବେ ବର୍ତ୍ତମାନ। ଛତିଆରେ ଅଛୁ, ବର୍ତ୍ତମାନ ଛତିଆରେ ଅଛୁ ମିଠା ଦୋକାନରେ। ଟିକେ ମିଠା ଖିଆ ହେଲା ଏଠି ଏବେ, ତାପରେ ବାହାରିବୁ ଭୁବନେଶ୍ୱର। ଆଉ